ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମୃତ୍ୟୁଠାରୁ ଡିଆଟାଚ୍ କେତୁ କେମିତି ଭାବରେ କରାଇଥାନ୍ତି ଏବଂ ଏ ଅଷ୍ଟମ ଭାବର କେତୁ ଆପଣଙ୍କୁ କେଉଁ ପ୍ରକାରର ପରିବର୍ତ୍ତନ ଏବଂ ପରିବର୍ତ୍ତନ ମାନେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ କେମିତି ଲାଇଫ୍ରେ ଆଣିଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ମେ ମାସ 2025 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଥୀ। ମୂଳା ନକ୍ଷତ୍ରରେ ଅପରାହ୍ନ 4ଟା 7 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 10ଟା 5ରୁ 11ଟା 45 ପର୍ଯ୍ୟନ୍ତ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଦିନ 12ଟା 9ରୁ 2ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 11ରୁ 8ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 50ରୁ 3ଟା 1 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପୂଜା ପାଠ ପ୍ରତି ମନ ବହୁତ ଆସିବ ଆପଣଙ୍କର। ପୂଜା କରିବା ପାଇଁ, ଆଧ୍ୟାତ୍ମିକ ପରିବେଶ ସହିତ ଯୋଡ଼ି ହେବା ପାଇଁ ମଧ୍ୟ ଆଗ୍ରହ ସୃଷ୍ଟି ହେବ ମନ ଭିତରେ। ସମସ୍ତଙ୍କର ମାନେ କେୟାର କରିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, କୌଣସି ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବା। କୌଣସି ବ୍ୟକ୍ତି ଅସୁବିଧାରେ ଅଛନ୍ତି, ଖାଦ୍ୟର ଅସୁବିଧା ହେଲା, କପଡ଼ାର ଅସୁବିଧା ହେଲା, ଶିକ୍ଷାର ଅସୁବିଧା ହେଲା, ହସ୍ପିଟାଲର ଅସୁବିଧା ହେଲା, କିଛି ଜିନିଷର ଯେଉଁ ଅସୁବିଧା ରହିଥାଏ, ସେଥିରେ ଆପଣ ଆଗେଇ ଆସିବେ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆଜି ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ମନୋବଳ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ହେବ, ଏତେ ପଜିଟିଭ୍ ଆପଣ ରହିବେ। ସବୁ ଜିନିଷ ମନଟା ଯଦି ଷ୍ଟ୍ରଙ୍ଗ ରହିଛି ନା, ସବୁ ଜିନିଷକୁ ଆପଣ ଜିତିପାରିବେ। ତ ସେଭଳି ଭାବରେ ଆଜି ଆପଣ ସବୁ ଜିନିଷକୁ ଜିତିପାରିବେ ମନୋବଳ ଦ୍ୱାରା। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ବିବାଦର ଅନ୍ତ ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଅର୍ଥ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ରହିଛି। ବହୁତ ଖୁସିର ସହିତ ଦିନକୁ ଆଜି କାଟିବେ। ଏମିତି କିଛି ବହୁତ ଗୋଟେ ମେଜର ପ୍ରୋବ୍ଲେମ୍ ହେବା, ଅଟକି ଯିବା କୌଣସି ଜାଗାରେ, କିଛି ଗୋଟେ ଲସ୍, ସେମିତି ସବୁ କିଛି ନାହିଁ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର କିଛି ବି ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିବ, ବିରକ୍ତି ଭାବ ଅଧିକ ରହିବ। ଗୋଟେ ସମୟ ଭିତରେ ଆପଣ ତିନି ଚାରୋଟି କଥାକୁ ଏକା ସାଙ୍ଗରେ ମନ ଭିତରକୁ ଆଣିବେ। ଗୋଟେ ଜିନିଷଟାକୁ ଭାବନା ଚାଲିଥିବ, ତାକୁ ଅଧାର ବ୍ରେକ୍ ଲଗେଇକି ଆଉ ଏକ ଭାବନାକୁ ଆଣିବେ। ସେମିତି କରିବେ ନାହିଁ। କୌଣସି ଜିନିଷକୁ ଯେତେବେଳେ ଆମେ ଅଧିକ ଡିପଲି ନେଗେଟିଭ୍ ଭାବନ୍ତି, ସେତେବେଳେ ଆମର ଏନଭାରମେଣ୍ଟ ବି ଆମକୁ ଠିକ୍ ଲାଗିନଥାଏ, ଆମ ନିଜକୁ ଅନକମ୍ଫର୍ଟେବୁଲ୍ ଲାଗିଥାଏ। ତ ସେଥିପାଇଁ ବହୁତ କିଛି ନେଗେଟିଭକୁ ଆଭଏଡ଼ କରିନେବେ, ବେଶୀ କିଛି ଭାବିବେନି। କିନ୍ତୁ ସିଚୁଏସନ୍ ସେମିତି କିଛି ହେବ, କିନ୍ତୁ ସବୁ ସିଚୁଏସନ୍ରୁ ବାହାରିବାକୁ ଅଛି କି ନାହିଁ? ଭାବିଲେ କ'ଣ ହେବ? ସିଚୁଏସନ୍ ବେଶୀ ବଢ଼ିବ କି ନାହିଁ? ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, କାରଣ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ଭାଇ ଭଉଣୀ, ଆପଣଙ୍କର କଲିଗ୍, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଥାବାର୍ତ୍ତା, ଫୋନ୍ର କଥାବାର୍ତ୍ତାକୁ ନେଇ ହିଁ ମେଜର ପ୍ରୋବ୍ଲେମ୍ ଆଜି ରହିଛି। ଫୋନ୍ରେ ମାନେ କାହାକୁ କିଛି ଗୋଟେ କମେଣ୍ଟ କରୁଛନ୍ତି ବା କିଛି ଗୋଟେ କଥା କହୁଛନ୍ତି, ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବନି, ଭୁଲ ହେଇଯାଇପାରେ। ଫୋନ୍ରେ କେହି ଆପଣଙ୍କ କଲ୍ ରେକର୍ଡ଼ କରିପାରେ, ଆପଣଙ୍କୁ କିଛି ଧମକ କିଏ ଦେଇପାରେ, ଆପଣଙ୍କୁ ବ୍ଲାକମେଲିଂ କିଏ କରିପାରେ ଫୋନ୍ରେ। ଏଇଭଳିର ସିଚୁଏସନ୍ ରହିଛି। ଫୋନ୍ରେ କୌଣସି କାର୍ଯ୍ୟକୁ କରିବା ପାଇଁ ଆଜି ଆପଣ ଭାବିବେ ନାହିଁ।
ପାଖାପାଖି ଜାଗାକୁ ଯାତ୍ରା ଆଜି କଷ୍ଟପ୍ରଦ ରହିଛି। ପଡ଼ୋଶୀମାନଙ୍କ ସହିତ ମନ କଥା ସେୟାର କରିବେନି। କଲିଗ୍ ମାନେ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି ବା ଆପଣଙ୍କ ବିଷୟରେ କିଛି ଗୋଟେ ଆଲୋଚନା କରିବା, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଏସବୁ କିଛି କରିପାରନ୍ତି। ହାତରେ କିଛି ପ୍ରୋବ୍ଲେମ୍ ଲାଗିପାରେ। ଦୁଇ ହାତର ହାତ ପେନ୍ ହେବା, ହାତଟା ମାନେ ଠିକ୍ ମାନେ ପଡ଼ିଗଲେ ହାତ ଉପରେ ବେଶୀ ଗୋଟେ ପ୍ରୋବ୍ଲେମ୍ ହେଇଯିବା, ଏମିତି ରହିଛି ଆଜି। ହାତକୁ କେୟାରଫୁଲ୍ ହାତ ରଖିବେ, ହାତ ଦୁଇଟି ସୁରକ୍ଷିତ ରହିବ ଯେଭଳି ଭାବରେ। ବା ଗରମ ଜିନିଷ ଆପଣ ଜାଣିପାରିବେନି, ହାତ ଉଠୁଥିବ, ହାତଟା ଗରମ ହେଇକି ଫଟକା ହେଇପାରେ, ହାତ ସୁରକ୍ଷିତ ରଖିବେ। ଭାଇ ଭଉଣୀଙ୍କ ସହିତ ମତଭେଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଫୋନ୍ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଅନଲାଇନ୍ ଫ୍ରଡ଼୍ ହେଇପାରେ ଆପଣଙ୍କ ସହିତ, ଅନଲାଇନ୍ରେ ପ୍ରୋବ୍ଲେମ୍ ଆସିବ, ଅନଲାଇନ୍ରେ ଆପଣଙ୍କର କୌଣସି କ'ଣ ଗୋଟେ କରିଦେବେ, ଅନଲାଇନ୍ରୁ ଆକାଉଣ୍ଟ ଖାଲି, ଆକାଉଣ୍ଟର ପ୍ରୋବ୍ଲେମ୍ ହେବ, ଫୋନ୍ ଖରାପ ହେବା, ଲ୍ୟାପଟପ୍ ଖରାପ ହେବା। ଆପଣ ଯଦି କ୍ୟାମେରାରେ କାର୍ଯ୍ୟ କରୁଛନ୍ତି ଆପଣ ବା ଆପଣ ଭିଡ଼ିଓ ସୁଟ୍ କରୁଛନ୍ତି, ଏସବୁର ପ୍ରୋବ୍ଲେମ୍ ଅଛି ଆଜି। ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଟିକେ ନେଗେଟିଭ୍ ରହିବ। ବ୍ୟବସାୟ ବାଣିଜ୍ୟର ମଧ୍ୟ ସ୍ଥିତି ଏତେ ଠିକ୍ ନାହିଁ ଆଜି, ବହୁତ କେୟାରଫୁଲ୍ ରହିବେ ଆଜି। ଇମୋସନଟା ଆଜି ଆପଣଙ୍କୁ ବହୁତ ରହିବ। ଆପଣଙ୍କର ଭିସା, ଆପଣଙ୍କର ପାସପୋର୍ଟ, ଆପଣଙ୍କର ଟ୍ରାଭେଲ୍, ଆପଣଙ୍କର ଏସବୁ ଜିନିଷଟା ବହୁତ ନେଗେଟିଭ୍ ରହୁଛି ଟିକେ। ଏବଂ ଚୋରି କିଛି ହେଇପାରେ, ବ୍ଲେମ୍ ହୋଇପାରନ୍ତି, ଧୋକା ଖାଇପାରନ୍ତି, ବହୁତ ସତର୍କ ରହିବେ ଆଜି। ପୁରା ହାତେ ମାପି ଚାଖଣ୍ଡରେ ବି ଚାଲିବେନି, ଚାରି ଆଙ୍ଗୁଳିରେ ଚାଲବୁଲ କରିବେ। ମାନେ କହିବାର ଅର୍ଥ ବୁଝି ହେଉଛି ନା? ମାନେ ସବୁ ଜିନିଷକୁ ଦେଖି ଚାହିଁ କରିବେ। ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ଚିନ୍ତା ଆପଣଙ୍କର ରହୁ ବା ଆପଣଙ୍କର ପାର୍ଟନର ପାଇଁ ହେଉ। ଯେଉଁମାନେ ବିବାହ କରୁନାହାନ୍ତି ତାଙ୍କର ପାର୍ଟନର ପାଇଁ କେମିତି ହେବ, ତାଙ୍କ ନିଜ ପାଇଁ ହେବ। ତ ନିଜ ପାଇଁ କିମ୍ବା ପାର୍ଟନରଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟାର ବୋଝଟା ଲାଗିବ ଆପଣଙ୍କୁ। ଆପଣଙ୍କର ବିଶେଷ ଭାବରେ ପାଟିରେ ଇନଫେକ୍ସନ୍ କିଛି ହେବା, ଗଳାରେ ଇନଫେକ୍ସନ୍ ହେବା, ଦାନ୍ତ, ଜିଭ, ପୁରା ଏଣ୍ଟର ପାଟି ଭିତରଟା ର, ପାଟିରୁ ନେଇ ଗଳା ପର୍ଯ୍ୟନ୍ତ, ବାକି ରହିଲା ଫେସ୍, ଆ ଉପରେ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ସ୍କିନ୍ର ପ୍ରୋବ୍ଲେମ୍ ହେଇପାରେ, ପାଟି ଭିତରେ କିଛି ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ଏଇଟା ପ୍ରୋବ୍ଲେମ୍ ହେବ। ଖାଦ୍ୟ ଜିନିଷକୁ ନେଇ ଶରୀର ଅସୁସ୍ଥ ରହିବ। ଖାଦ୍ୟ ଉପରେ ବହୁତ କଟକଣା ଜାରି କରିବେ। ଖାଦ୍ୟଟା କେମିତି, ଯେଉଁ ଖାଦ୍ୟ ଆପଣଙ୍କର ଠିକ୍ ରହିବ ସେଇଟା ଉପରେ ଗୁରୁତ୍ୱ ଦେବେ, ସେଇଟା ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ, ପ୍ରଚୁର ଅର୍ଥ ଆପଣଙ୍କର ବିଜନେସ୍ରେ ଆସିବ। ବିବାହଘର ଫାଇନାଲ୍ ହେଇଯାଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଦୂର ଯାତ୍ରା ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ଉପରେ ରାଗ ରଖିବେନି। ନିଜେ ନିଜ ଉପରେ ରାଗ, ନିଜକୁ କ୍ଷତି ପହଞ୍ଚାଇବା, ନିଜକୁ ପେନ୍ ଦେବା, ପେନ୍ ଭିତରେ ରଖିବା, ବହୁତ କଥା ଭାବିକି ନିଜେ ନିଜେ କାନ୍ଦିବା, ଦୁଃଖକୁ ମାନେ କ୍ୟାରି କରିବା, ସେଇଟା ଆଜି ରହୁଛି। କରିବେନି, କିଛି ନାହିଁ, ଯେଉଁଟା ଯିଏ ଗଲା ଗଲା। ମାନେ ଏମିତି ଆପଣଙ୍କୁ, ଆପଣ ଏତେ ଇମୋସନାଲ୍ ନା, ଜଳତତ୍ତ୍ୱ ତ କ'ଣ କରିବେ? ଏଇଟା ଏମିତି କିଏ କଲା ମୋ ସହିତ, ଏଇଟା ଧୋକା ଦେଲା, ମୋର ଏମିତି ହେଇଥିଲା, ସେମିତି ହେଲା, ଏଇସବୁ ଭାବନା ଆଜି ମନ ଭିତରେ ଚାଲିବ। ସେ ସବୁକୁ ପୁରା ଆଉଟ୍ କରିବେ, ନୂଆ ଜିନିଷକୁ, ଭବିଷ୍ୟତର ସ୍ୱପ୍ନକୁ ଦେଖିବେ, ଅତୀତକୁ ଯିବେନି। ଆଜି ହେଲ୍ଥର କେୟାର ନେବେ, ଜଳ ଅଧିକ ପିଇବେ, କାରଣ ଆଜି ଗରମ ଆପଣଙ୍କୁ ବେଶୀ, ମାନେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଥିବ ସେଟା ଆପଣଙ୍କୁ ପ୍ରୋବ୍ଲେମ୍ କରେଇବ। ଅଗ୍ନି, ଅଧିକ ତାପମାତ୍ରା, ଏସବୁର ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ରହିଛି। ଠିକ୍ ଅଛି, ଯେତେ ଯେତେ ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରେ ନାହିଁ ତାକୁ ସବୁ ଛାଡ଼ିଦେବେ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଶତ୍ରୁ ପୀଡ଼ା ମିଳିପାରେ, ଧାଁ ଦୌଡ଼ ପରିଶ୍ରମ ଅଧିକ ରହିଛି, କାର୍ଯ୍ୟରେ ବ୍ରେକ୍ ଲାଗିବ, କିଛି ହେଇପାରିବନି, ନିରାଶ ହେଇପାରନ୍ତି। ସେମିତି ସିଚୁଏସନ୍, ନିରାଶ ହେବାର କିଛି ନାହିଁ, ନିରାଶ ହେବେ ନାହିଁ। ସେମିତି ସିଚୁଏସନ୍ ଆସିବ ଆପଣଙ୍କୁ ଗୋଟେ କାର୍ଯ୍ୟକୁ ଆପଣଙ୍କୁ, ଆମେ କ'ଣ, ଆମେ ବେଳେବେଳେ ଜଣକୁ କଥା କହିଲେ ସେ କାର୍ଯ୍ୟ କରିଦିଅନ୍ତି, କିନ୍ତୁ ବେଳେବେଳେ ଆମେ ସେଠିକି ଯାଇକି ବି ହେଇପାରେନି। ସେମିତି ସିଚୁଏସନ୍ କିଛି। ନିଦ ଉପରେ କିଛି ପ୍ରୋବ୍ଲେମ୍ ରହିବ, ନିଦ ଡିଷ୍ଟର୍ବ ହୋଇପାରେ। ପରିଶ୍ରମକୁ ଦେଖି ଚାହିଁକି କେମିତି ଯେତିକି ପାରିବି ସେତିକି, ବେଶୀ ଚିଡ଼ଚିଡ଼ା ଆଜି ହେବେନି, କାହା ଉପରେ ଡାଉଟ୍ କରିବେନି। ଆଜି ନିଜର କନଫିଡେନ୍ସକୁ ବଢ଼େଇବାର ଅଛି, ଠିକ୍ ଅଛି, ଆଉ କିଛି ନାହିଁ। ପିଲାମାନଙ୍କର ପାଠପଢ଼ା ଟିକେ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ରହିବ, ମନରେ କଷ୍ଟ ଆସିବ, ଯାତ୍ରା କଷ୍ଟ ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର ଏବଂ ଗଙ୍ଗାଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜି ଯାଇଥିବା ସମ୍ପର୍କଟା ଆପଣଙ୍କର ଫେରି ଆସିବ। ଆପଣଙ୍କର ଫାର୍ଷ୍ଟ କଥା, କୌଣସି ବ୍ରେକଅପ୍ ହେଇଥିଲା କି? ଯଦି ବା ସେମିତି କିଛି ରିଲେସନରେ ବ୍ରେକଅପ୍, କୌଣସି ବି, ଖାଲି ଲଭ୍ ଲାଇଫ୍ର କଥା ପଡ଼ୁନି ଏଠି, ସବୁ ପ୍ରକାରର ସମ୍ପର୍କ, ଅଫିସିଆଲି କେଉଁଠି କାହା ସହିତ କିଛି ଗୋଟେ ରିଲେସନର ବ୍ରେକଅପ୍ ହେଇଛି, ଖାଲି ଲଭ୍ ଲାଇଫ୍ ନୁହେଁ, ରିଲେସନକୁ ନେଇ ଯେତେ ବ୍ରେକଅପ୍, ଆଜି କିଛି ଗୋଟେ ସମ୍ପର୍କ ଫେରିପାରେ। କୌଣସି ସମ୍ପର୍କ ଆପଣଙ୍କର ମାନେ ଦୁଃଖ ଦେଇଥିଲା, ସେ ସମ୍ପର୍କ ଆଜି ଆପଣଙ୍କୁ ଖୁସି ଦେବ। ଅଚାନକ ଭାବରେ ଫୋନ୍ ଆସିବ, ଅଚାନକ ଭାବରେ ଆପଣ ଫେରିବେ, ସେଇ ସମ୍ପର୍କକୁ ଆପଣ ଫେରିବେ। ଏମିତି ସବୁ ରହିଛି ସମ୍ପର୍କର କଥା। ପିଲାମାନଙ୍କର ପାଠପଢ଼ା ବହୁତ ମଜବୁତ ହେବ, ଭଲ ପାଠ ପଢ଼ିବେ, ରେଜଲ୍ଟ ଭଲ ଆସିବ, ଆଡ଼ମିସନ୍ ହେଇପାରେ କୌଣସି ଜାଗାରେ, ବାହାରକୁ ଯାଇପାରନ୍ତି, ଯାତ୍ରା ଶୁଭ ରହିବ, ଖାଦ୍ୟ ବହୁତ ଭଲ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। କିନ୍ତୁ ସବୁ ସମ୍ପର୍କର କଷ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିଯିବ, କିଛି ଗୋଟେ ସମ୍ପର୍କର ନୂଆ ଆସିବ। କପଡ଼ା ନୂଆ ପିନ୍ଧିବେ, ଜୁଏଲାରୀ କିଣିବେ, କାହାକୁ ଭେଟିବାକୁ ଯିବେ, ସାଙ୍ଗସାଥିଙ୍କ ସହିତ ଗେଟ୍ ଟୁଗେଦର ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଅନେକ ସମସ୍ୟାର ସମାଧାନ ହେବ, ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜିର ସମସ୍ତ କାର୍ଯ୍ୟର ଦିଗଟା ପ୍ରଶସ୍ତ ରହିବ। କିଛି ବ୍ରେକ୍ ଆପଣଙ୍କ ଉପରେ କେହି ଲଗାଇ ପାରିବେନି। ଯାତ୍ରା ଶୁଭ ରହିବ। ଜାଗା ବା ଘର ବା ଗାଡ଼ି ଉପରେ ଯଦି ଆପଣଙ୍କର ବିଜନେସ୍, ଏଥିରେ ଆପଣ ଲାଭବାନ ରହିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଘର କଥା ବୁଝିବେ, ବାହାର କଥା ବୁଝିବେ, ଅଫିସ କଥା ବୁଝିବେ, ନିଜ କଥା ବୁଝିବେ। ଆଜି ସବୁ ଜିନିଷରେ ଆପଣଙ୍କୁ ସବୁ କାର୍ଯ୍ୟ କରିବେ, ଯେତେ ପ୍ରେସର ପଡ଼ିଲେ ବି ଆଜି ଆପଣଙ୍କୁ ଖୁସି ଲାଗିବ। ଆପଣଙ୍କର ଖାଦ୍ୟ ବନେଇବା ବହୁତ ଭଲ ରହିବ। ଯଦି ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ଆପଣ ସେଥିରେ ଆଜି ଲାଭବାନ ରହିବେ। ଆଜି କେମିତି ଭାବରେ କୌଣସି ଏକ ଜାଗା ବା ଘର ଉପରେ ବେଶୀ ଗୁରୁତ୍ୱ, ଆପଣ ନୂଆ ଘର ନେବାକୁ ଚାହୁଁଛନ୍ତି, ନୂଆ ଜାଗା ନେବାକୁ ଚାହୁଁଛନ୍ତି, ସେ ଜାଗା ବା ଘର ଆପଣଙ୍କୁ ଆଜି ମିଳିବାର ସୁଯୋଗ ବହୁତ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ଅଫିସର କାର୍ଯ୍ୟ ହେଉ, ନିଜର ପର୍ସନାଲ କାର୍ଯ୍ୟ ହେଉ, କାର୍ଯ୍ୟକୁ ନେଇ ଆପଣଙ୍କୁ ପାଖାପାଖି ଜାଗାକୁ ଯାତ୍ରା କରିବାକୁ ପଡ଼ିବ। କାର୍ଯ୍ୟକୁ ନେଇ ଆପଣଙ୍କୁ ଫୋନରେ ବହୁତ କଥା ହେବାକୁ ପଡ଼ିବ। କାର୍ଯ୍ୟକୁ ନେଇ ଆପଣଙ୍କର କିଛି ସିଚୁଏସନଟା ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ସିଚୁଏସନ୍ ମଧ୍ୟ ଠିକ୍ ହେଇଯିବ। ଫୋନରେ ଅନେକ କିଛି କଥା ହେବେ, ଖୁସି ମନ ଭିତରେ ବହୁତ ଆସିବ। ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନଲାଇନ୍ ସପିଂ କିଛି ହୋଇପାରେ। ପାଖାପାଖି ଜାଗାକୁ ଯାତ୍ରା ଅତ୍ୟନ୍ତ ଭାବରେ ଆପଣଙ୍କୁ ଖୁସି ମଧ୍ୟ ଦେବ। ପାଠପଢ଼ା ଭଲ ରହିବ। ଫାଇନାନ୍ସରେ ଆଉ IT ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାମ ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ବାଣୀକୁ ଆଜି କଣ୍ଟ୍ରୋଲ ଭିତରେ ରଖିବେ, ନହେଲେ ଝଗଡ଼ା ହେଇପାରେ। ଯୁକ୍ତିତର୍କ ବଢ଼ିବ, କଷ୍ଟ କିଛି ରହିଛି, ମନରେ ଦ୍ୱନ୍ଦ୍ୱ ଦେଖାଦେବ, ଖାଦ୍ୟର କଷ୍ଟ ରହିଛି, ମାନସିକ ସ୍ତରରେ କିଛି ପ୍ରେସର ଉପରକୁ ଆସିପାରେ, ପାଠପଢ଼ା ବାଧାପ୍ରାପ୍ତ ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ନିଜର ଲୋକ କେହି ଆପଣଙ୍କୁ ବ୍ରେକ୍ ଲଗେଇ ଦେଇପାରନ୍ତି। କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ଆପଣଙ୍କ କଥା କାହାକୁ ଠିକ୍ ନ ଲାଗିପାରେ। ନିଜ ଉପରେ ବହୁତ ସାରା ପ୍ରେସର ଆଜି ଆପଣ ଦେବେ ନାହିଁ। ଗାଡ଼ି ଧୀରେ ଚଲାଇବେ, ଖାଦ୍ୟକୁ କଣ୍ଟ୍ରୋଲ ଭିତରେ ରଖିବେ। ନିଦକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ, ମେଡ଼ିସିନ ଶରୀରକୁ ଯାଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଅସନ୍ତୋଷ ବଢ଼ିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ପଜିଟିଭ୍ ରହିବେ ନିଜର ପିଲାଙ୍କୁ ନେଇ, ବହୁତ ପଜିଟିଭ୍ ରହିବେ ନିଜ ଫ୍ୟାମିଲିକୁ ନେଇ, ବହୁତ ପଜିଟିଭ୍ ରହିବେ ନିଜକୁ ନେଇ। ହେଲ୍ଥର କେୟାର ନେବେ, ଏ ବହୁତ ଭଲ। ବିଜନେସ୍ ଭଲ ହେବ, ବହୁତ ଭଲ। ଖୁସି ବହୁତ ରହିବେ। ଇମୋସନାଲ୍ ପାର୍ଟଟା ଆଜି ଆପଣଙ୍କର ଏମିତିରେ ଏତେ ଶୋ କରାନ୍ତିନି ଇମୋସନକୁ, କିନ୍ତୁ ଆଜି ଇମୋସନ୍ ବହୁତ ରହିବ ଆପଣଙ୍କର। ଷ୍ଟ୍ରଙ୍ଗ ବି, ସେଇ ଅନୁସାରେ ଷ୍ଟ୍ରଙ୍ଗ ବି ହେବେ, ଇମୋସନ୍ ବି ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଟେରୀ ଲାଗିପାରେ, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦୂରଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସରେ କିଛି ଲସ୍ ହୋଇପାରେ, ପାଦରେ ଆଘାତ ଲାଗିବ, କୌଣସି ଜାଗାରେ ପହଞ୍ଚିବା ପାଇଁ ବିଳମ୍ବ ହୋଇପାରେ, ଚୋରି ହୋଇପାରେ, ଖର୍ଚ୍ଚ ଅଧିକ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଶିକ୍ଷା ପ୍ରତି ଆଗ୍ରହ ହେବ ନାହିଁ, କର୍ମକ୍ଷେତ୍ରରେ ବାଧା ଏବଂ ସମ୍ମାନ ହାନିର ଯୋଗ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁଠି ଆପଣ ହାରିଥିଲେ ସେ ଜାଗାରେ ଆଜି ଜିତିବେ। ଯେଉଁ ଜାଗାରେ ଆପଣ ଲସ୍ କରିଥିଲେ ସେ ଜାଗାରୁ ଆପଣ ଆଜି ଭଲରେ ଭାବରେ ପ୍ରଫିଟ୍ କରିବେ। ଖୁସି ଆଜି ଆପଣ ବହୁତ ରହିବେ, ଶତ୍ରୁଙ୍କୁ ଜିତିବେ, ସମସ୍ୟାର ସମାଧାନ ହେବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ବିବାଦରୁ ଆପଣ ଦୂରେଇ ରହିବେ, ମନର ଇଚ୍ଛା ବହୁତ କିଛି ପୂରଣ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ। ଅନେକ ସମୟରେ କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ପରାସ୍ତ ହୋଇଯାଇଥିଲେ ବା ସେ କାର୍ଯ୍ୟରେ ଆପଣ ଆଗକୁ ବଢ଼ି ପାରୁନଥିଲେ, ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଏହା ସହିତ ବିବାଦର ଅନ୍ତ ମଧ୍ୟ ଘଟିବ। ଅର୍ଥ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆଜି ଆସିବ, ବିଜନେସରେ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କୌଣସି ନୂତନ କର୍ମ ଆପଣଙ୍କୁ ଲାଗିପାରେ, କୌଣସି ନୂତନ କର୍ମକ୍ଷେତ୍ରର ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ, ପ୍ରମୋସନ୍ ହୋଇପାରେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମିଳିବ। ଯେଉଁମାନେ ବିଶେଷ ଭାବରେ ଜୁଡ଼ିସିଆଲରେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଅତି ଶୁଭ ଫଳ ସେମାନଙ୍କୁ ମିଳିବ। ନୂଆ ଜବ୍ ଲାଗିବା ସହିତ ପ୍ରମୋସନ୍ ଯେମିତି କହିଲେ ସେଭଳି ଭାବରେ ଆପଣଙ୍କର ହୋଇପାରେ। ଆପଣଙ୍କର ସିନିୟର ଯିଏ ବସ୍ ଅଛନ୍ତି ଆପଣଙ୍କର ବହୁତ ଭଲ ପାଇବା ଦେବେ। ଆପଣଙ୍କର କୌଣସି ଏକ କାର୍ଯ୍ୟ, ଅଫିସିଆଲି ଡକୁମେଣ୍ଟ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, କୌଣସି ପେନସନ୍ର କାର୍ଯ୍ୟ ଆଗକୁ ଯାଇପାରୁନଥିଲା, ସେ କାର୍ଯ୍ୟ ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଆପଣଙ୍କର ହୋଇପାରିବ। କୌଣସି କର୍ମକୁ ନେଇ କିଛି ବିବାଦ ଥିଲା, ଆପଣଙ୍କୁ କୌଣସି ଜାଗାରୁ ହଟାଯାଇଥିଲା, କୌଣସି ଏକ ଜାଗାରୁ ଆପଣଙ୍କୁ ପରିବର୍ତ୍ତନ କରାଯାଇଥିଲା, ସେଇ କ୍ଷେତ୍ରରେ ଆପଣ ଆପଣଙ୍କର ପୁରୁଣା ସ୍ଥାନକୁ ମଧ୍ୟ ଫେରିପାରିବେ। ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ, ଆନନ୍ଦ ମଧ୍ୟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।